ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଏଯାବତ୍ 141 ଆସନରେ ପ୍ରାର୍ଥୀ ଘୋଷଣା କଲାଣି ବିଜୁ ଜନତା ଦଳ। ବିଜେଡିର 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ ମୁହଁ। ଘୋଷଣା ହୋଇଥିବା 6ଟି ଆସନ ମଧ୍ୟରୁ 4ଟିରେ ବର୍ତ୍ତମାନର ବିଧାୟକଙ୍କୁ ମିଳିଲାନି ଟିକେଟ୍। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କୁ ମିଳିଲାନି ଟିକେଟ୍। ବରୀ ବିଧାୟକ ସୁନନ୍ଦା ଦାସଙ୍କୁ ବି ଦଳ ଦେଲାନି ଟିକେଟ୍। ରାଜ୍ୟ ବିଜେପିରେ ମୋଦି ଗ୍ୟାରେଣ୍ଟିର ସଂକଳ୍ପପତ୍ର ଲୋକାର୍ପିତ। ସଂକଳ୍ପପତ୍ର ଲୋକାର୍ପଣ କଲେ ସଭାପତି ମନମୋହନ ସାମଲ। ଆଗାମୀ 5 ବର୍ଷରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ ବୋଲି କହିଲେ ରାଜ୍ୟ ସଭାପତି। 24 ତାରିଖ ପୂର୍ବାହ୍ନ 10:30ରେ ହିଞ୍ଜିଳିରେ ଜନସଭାକୁ ସମ୍ବୋଧନ କରିବେ ନବୀନ। 11:30ରେ ଶେରଗଡ଼ରେ ଜନସଭାରେ ଦେବେ ଉଦ୍ବୋଧନ। ଏପ୍ରିଲ 28ରେ ସାଲେପୁର ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ପୁଣି ମେ 3, 4ରେ ରାୟଗଡ଼ା ଆସିବେ ରାହୁଲ। ନାମାଙ୍କନ ଭରିବା ପାଇଁ ବାହାରିଲେ ତାରାପ୍ରସାଦ ବାହିନୀପତି। ରାଲିରେ ଜନସମୁଦ୍ର ଦେଖି ଭାବବିହ୍ୱଳ ହେଲେ ତାରା। କହିଲେ, ମୁଁ ଦୁର୍ବଳ ଲୋକ ନୁହେଁ, କିନ୍ତୁ ଲୋକଙ୍କ ପ୍ରେମ ଆଗରେ ଦୁର୍ବଳ। ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଆସିପାରେ ବିଜେପି ପ୍ରାର୍ଥୀ ତାଲିକା, ନେତାଙ୍କ ମଧ୍ୟରେ ବଢ଼ିଲା ଉତ୍କଣ୍ଠା। ସୁପ୍ରିମକୋର୍ଟରେ ମୁକିମଙ୍କ ଓଏଚ୍ଆରଡିସି ମାମଲା। ଆସନ୍ତାକାଲି ମୁକିମଙ୍କ ମାମଲାର ହେବ ଶୁଣାଣି। ଏସ୍ସିଙ୍କ ରାୟ ନିର୍ଦ୍ଧାରଣ କରିବ ମୁକିମଙ୍କ ରାଜନୈତିକ ଭାଗ୍ୟ। ଶୋଭାଯାତ୍ରାରେ ଯାଉଥିବା ବେଳେ ପିପିଲି ହାଟ ଛକ ନିକଟରେ ଅସୁସ୍ଥ ହୋଇପଡ଼ିଲେ ପୁରୀ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।